ଓମ୍ ଶ୍ରୀ ସାଇ ଗୁରୁବାୟ ନମଃ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ଭକ୍ତମାନଙ୍କୁ ମୁଁ ଆଜି ବହୁତ କିଛି କହିବି, କାହିଁକି ନା ସେମାନେ ମୋ ଉପରେ ବହୁତ ବିଶ୍ୱାସ ରଖିଛନ୍ତି, ବହୁତ ଭରସା ମୋତେ କରିଛନ୍ତି। ଏବେ ତୁମେମାନେ ଦୃଢ଼ ସଂକଳ୍ପ କର, ତୁମ ପାଖରୁ ଯାହା ସବୁ ଚାଲିଯାଇଛି ସେ ତୁମ ପାଖକୁ ନିଶ୍ଚିନ୍ତ ଫେରିକି ଆସିବ। ତୁମ ପାଖରୁ ଯାହା ସବୁ ଛଡ଼େଇକି ନିଆଯାଇଛି ସେ ଜିନିଷ ବି ତୁମକୁ ପ୍ରାପ୍ତ ହେବ। ତୁମର ଜିତିବାର ସମୟ ଏବେ ଭାବିନିଅ ଯେ ଆସିଯାଇଛି। ବହୁତ ଜଲ୍ଦି ସବୁକିଛି ଠିକ୍ ହେବାକୁ ଯାଉଛି। ସବୁ ପରିସ୍ଥିତିରୁ ତୁମକୁ ଏବେ ମୁକ୍ତି ମିଳିବ। ତୁମର ଇଚ୍ଛା ମୁଁ ପୂର୍ଣ୍ଣ କରିବାକୁ ଯାଉଛି। ହଁ, କିଛି ଭକ୍ତମାନଙ୍କର ଶିରିଡ଼ି ଆସିବାକୁ ବହୁତ ଇଚ୍ଛା। ସେମାନେ ଏହି ବର୍ଷ ହିଁ ମୋ ପାଖକୁ ଶିରିଡ଼ି ଆସିବେ। କେମିତି ଆସିବେ ସେମାନେ ଯେତେବେଳେ ଆସିସାରିବେ ଜାଣିବେ। ସବୁକିଛି ବହୁତ ଜଲ୍ଦି ତୁମର ପୂର୍ଣ୍ଣ ହେଇଯିବ। କିନ୍ତୁ ମୋ ସାଇ ସଚ୍ଚରିତ୍ରକୁ କେବେ ବି ପାଠ କରିବାକୁ ଭୁଲିବନି। ଆଜି ସାଇ ସଚ୍ଚରିତ୍ରର 30 ଅଧ୍ୟାୟ ନିଶ୍ଚିନ୍ତ ପାଠ କରିବ, ଆଉ ତୁମକୁ ସେଇଥିରେ ହିଁ ତୁମର ଯାହା ଅସୁବିଧା ଅଛି ତୁମେ ସେଇ 30 ଅଧ୍ୟାୟ ପାଠ କଲେ ଜାଣିପାରିବ। ସାଇ କଷ୍ଟ ନିବାରଣ ମନ୍ତ୍ର ଘରେ ସବୁଦିନ ପାଠ କର। ଯଦି ପାଠ କରିବାକୁ ସମୟ ହେଉନି ତ ମୋବାଇଲ ଫୋନରେ ଲଗେଇ ଦିଅ। ଘରର ବାତାବରଣ ସବୁ ଠିକ୍ ରହିବ ଆଉ ଘରେ ଅଶାନ୍ତି ଦୂରେଇ ଯିବ। ସନ୍ଧ୍ୟାବେଳେ ଘରେ ସବୁଦିନ କର୍ପୂର ଟିକେ ଜଳେଇବ ଆଉ ମୋ ନାମକୁ ସ୍ମରଣ କରିବ। ସମସ୍ତେ ଗୋଟେ ଜାଗାରେ ବସିକି ଓମ୍ ଶ୍ରୀ ସାଇନାଥାୟ ନମଃ ମନ୍ତ୍ରକୁ ପାଠ କରିବ। ଦେଖିବ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ମୁଁ ସବୁବେଳେ ତୁମ ଘରେ ବାସ କରିବି, ସବୁବେଳେ ତୁମର ସୁଖରେ ଦୁଃଖରେ ସବୁବେଳେ ତୁମ ସାଙ୍ଗରେ ହିଁ ରହିବି। ମୋତେ ଯିଏ ଭଲ ପାଇବ ମୁଁ ସବୁବେଳେ ତା ପାଖରେ ହିଁ ଥିବି। ମୋତେ ତୁମ ପାଖରେ ହିଁ ପାଇବ। ଚିନ୍ତା କରିବାର କୌଣସି କାରଣ ନାହିଁ। ତୁମେ ନିଶ୍ଚୟ ଜିତିବ। ତୁମେ ଯଦି ଧୈର୍ଯ୍ୟ ଧରିଛ, ମୋ ଉପରେ ଭରସା ରଖିଛ, ଡରୁଛ କାହାକୁ? କେହି ତୁମର କିଛି ବି କ୍ଷତି କରିପାରିବେନି। ସେଇମାନେ ତ ଡରନ୍ତି ଯେଉଁମାନେ ଭୁଲ କରିଥାନ୍ତି। ତୁମେ ଯଦି କିଛି ଭୁଲ କରିନାହଁ, ଡରିବାର କୌଣସି କାରଣ ନାହିଁ। ବହୁତ କିଛି ସମସ୍ୟାର ସମାଧାନ ତୁମମାନଙ୍କର ହେବାକୁ ଯାଉଛି। ଆଉ ତାପରେ ମୋତେ କହିବ, ହଁ, ଆମ ବାବା ଠିକ୍ କହୁଥିଲେ। ସେଥିଲାଗି କହୁଛି, ଗୋଟେ ଦିନ ବି ମନ୍ତ୍ର ପାଠ କରିବା ଭୁଲନି। ତୁମେ ନିଜକୁ ମୋ ଭିତରେ ହଜେଇକି ଦେଖ। ସବୁବେଳେ ମନ୍ତ୍ର ଜପ କର। ତୁମର ମନ୍ତ୍ର ଜପ କରିବା ଯେତେ ଯେତେ ଅଧିକ ବଢ଼ି ବଢ଼ିକା ଯିବ, ତୁମ କାମ ସେତେ ପୂର୍ଣ୍ଣ ହେଇକା ଯିବ। ଆଉ ରାତିରେ ଶୋଇଲା ବେଳେ ଗୋଟେ ଡାଏରୀରେ 108 ଥର ମୋ ମନ୍ତ୍ରକୁ ଲେଖିକି ସବୁଦିନ ଶୋଇବ। ସବୁକିଛି ଆପେ ଠିକ୍ ହେଇଯିବ। ଓମ୍।